ଅଣଛାତ୍ର ମୁକ୍ତ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତିନିଟି ହଷ୍ଟେଲରୁ ବିଦାୟ ନେଇଛନ୍ତି ପ୍ରାୟ 160 ଅଣଛାତ୍ର। ହଷ୍ଟେଲ ଖାଲି କରିବାକୁ ନୋଟିସ୍ ପରେ ବି ପିଲା ନ ମାନିବାରୁ ଆଜି ପୋଲିସ ପ୍ରଶାସନ ସହାୟତାରେ ହଷ୍ଟେଲ ଖାଲି କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଣିକି ହଷ୍ଟେଲରେ ପଶିବା ପାଇଁ ରହିବ କଡ଼ା ନିୟମ। ବିଶେଷ କରି ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲାଗିବ।
ରୁମ୍ର ତାଲା ଭଙ୍ଗାଗଲା, ଆସବାବପତ୍ର ବାହାରକୁ ଅଣାଗଲା। ଆକ୍ସନ ମୋଡ୍ରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ବାହାରେ ଥିଲା ପୋଲିସ ପ୍ରୋଟେକ୍ସନ। ସୋମବାର ଏମିତି କିଛି ଦୃଶ୍ୟ ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସ୍‌ରୁ ନଜର ଆସିଛି। ବର୍ଷ ବର୍ଷ ଧରି ହଷ୍ଟେଲ ଭିତରେ ଥିବା ଅଣଛାତ୍ରଙ୍କୁ ବାହାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଭିନ୍ନ ହଷ୍ଟେଲରୁ 160ରୁ ଅଧିକ ଅଣଛାତ୍ରଙ୍କୁ ବାହାର କରାଯାଇଛି। କ୍ୟାମ୍ପସରେ ଥିବା ହଷ୍ଟେଲ ନମ୍ବର 3 ବା ଫକୀରମୋହନ ଛାତ୍ରାବାସରେ ମୋଟ 180ଟି ରୁମ୍ ରହିଥିବା ବେଳେ ଏଥିରୁ 160 ଅଣଛାତ୍ରଙ୍କ କବ୍ଜାରେ ଥିଲା। ପୋଲିସ ସହାୟତାରେ ଏସବୁ ରୁମ୍କୁ ଖାଲି କରାଯାଇଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ରୁମ୍ରେ ଅନଅଥରାଇଜ୍ ଅକୁପେଣ୍ଟ ଥିଲେ, ଅଣଛାତ୍ର ଥିଲେ, ବାହାର ଲୋକ ଥିଲେ, ତାଙ୍କୁ ନୋଟିସ୍ ଦେଇଥିଲୁ ସଫିସିଏଣ୍ଟ ଆଗରୁ। 4 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 4 ତାରିଖ ପରେ ବି ଆମେ ଆଉ 4 ଦିନ ଅପେକ୍ଷା କଲୁ, ଯେହେତୁ ସେମାନେ ଛାଡ଼ିଲେ ନାହିଁ ରୁମ୍। ତେଣୁ ଆଜି ଆମେ ସେଠି ରୁମ୍ରୁ ସବୁ ଜିନିଷ ତାଙ୍କର କାଢ଼ି ଦେଉଛୁ ସବୁ। ଆଉ ଯେଉଁମାନେ ତାଙ୍କ ସ୍ୱଇଚ୍ଛାରେ ନିଜେ ଯାଇଛନ୍ତି, ସେମାନେ ଯାଇଛନ୍ତି, ବାକି ସବୁ ଆମେ ରୁମ୍ କାଢ଼ି ଦେଉଛୁ।
କୁଳପତିଙ୍କୁ ନିର୍ଦ୍ଦେଶିତ ହୋଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।